ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ଆପଣଙ୍କୁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ମଣିଷ ଜୀବନର ମୂଲ୍ୟ କ'ଣ? ଆପଣଙ୍କୁ ଏକ ଭୟଙ୍କର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏ ଦୃଶ୍ୟ ମାଲକାନଗିରିର ଚିତ୍ର ଆପଣଙ୍କ ଟିଭି ପର୍ଦ୍ଦା ଉପରେ। ଦର୍ଶକ ବନ୍ଧୁ, ଏହି ଚିତ୍ର ପ୍ରମାଣ କରିବା ପାଇଁ ଯାଉଛି ଯେ ମଣିଷ ଜୀବନ କେତେ ଶସ୍ତା ହୋଇପାରେ। এই ଡଙ୍ଗାରେ ଯେତିକି ଲୋକ ଯାଇପାରିବେ, ତାଠାରୁ 3 ଗୁଣରୁ ଅଧିକ ଲୋକ ବସ୍ତା ଭଳି ବୋଝେଇ ହୋଇ ଆର ପାଖକୁ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ଏହା ହେଉଛି ଆନ୍ଧ୍ର ଆଉ ମାଲକାନଗିରିକୁ ସଂଯୋଗ କରୁଥିବା ସିଲେରୁ ନଦୀ। ଆନ୍ଧ୍ରପ୍ରଦେଶର ପୁଲେରୁ ବଡ଼ଯାତ୍ରା ଦେଖିବା ପାଇଁ ଡଙ୍ଗାରେ ନଦୀ ପାର ହେଉଛନ୍ତି ମାଲକାନଗିରିର ଲୋକ। ଏହାରି ଭିତରେ ଅଛନ୍ତି ବୟସ୍କ, ଏହାରି ଭିତରେ ଅଛନ୍ତି କୁନି କୁନି ପିଲା। କାହାରି ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଅର୍ଥାତ୍ ଯଦି ଡଙ୍ଗା ବୁଡ଼ିଯାଏ ବା ଦୁର୍ଘଟଣା ହୁଏ, ଏମାନେ କେହି ନିସ୍ତାର ପାଇବେ ନାହିଁ। ମାଲକାନଗିରିର 30,000 ଶ୍ରଦ୍ଧାଳୁ ପ୍ରତିବର୍ଷ ଏଇଭଳି ଏକ ଯାତ୍ରାରେ ସାମିଲ ହୁଅନ୍ତି। ଯାତ୍ରା ଦେଖିବାକୁ ହେଲେ ନଦୀ ପାର ହେବା ପାଇଁ ପଡ଼ିବ, ଆଉ ନଦୀ ପାର ହେବାକୁ ହେଲେ ଏଭଳି ଏକ ବିପଦକୁ ସାମ୍ନା କରିବା ପାଇଁ ପଡ଼ିବ, କାରଣ ବିକଳ୍ପ ବ୍ୟବସ୍ଥା ନାହିଁ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆପଣଙ୍କୁ ଯେତିକି ବିଚଳିତ କରୁଛି, ତାଠାରୁ ଅଧିକ ବିଚଳିତ କଲା ଭଳି କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ମାଲକାନଗିରିର କଲେକ୍ଟର, ଯିଏ ଜିଲ୍ଲା ପ୍ରଶାସନର ମୁଖ୍ୟ, ତାଙ୍କରି ଆଖି ଆଗରେ ଏହିସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କର କାମ ହେଉଛି ଏକ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତ ବନ୍ଦୋବସ୍ତ କରିବା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଜିଲ୍ଲା କଲେକ୍ଟରଙ୍କ ଉପସ୍ଥିତିରେ ହିଁ ଏଇଭଳି ବେଆଇନ କାମ କରାଯାଉଛି, ଆଇନକୁ ଭାଙ୍ଗି ଦିଆଯାଉଛି, ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦିଆଯାଉଛି। ଏହି ବିପଦ ସଂକୁଳ ଗସ୍ତକୁ କେବଳ ଜିଲ୍ଲାପାଳ ଦେଖୁନାହାନ୍ତି, ଦେଖୁଛନ୍ତି ସ୍ଥାନୀୟ ବିଧାୟକ। ବିଜୁ ଜନତା ଦଳର ବିଧାୟକ ମାନସ ମାଡକାମି ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ବିଧାୟକ ଡଙ୍ଗାରୁ ଓହ୍ଲାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତାହେଲେ ଯଦି ଡଙ୍ଗା ବୁଡ଼ି ଯାଇଥାନ୍ତା, ଯଦି ଏକ ବଡ଼ ଦୁର୍ଘଟଣା ମାଲକାନଗିରିର ନଦୀ ଉପରେ ଘଟିଥାନ୍ତା, ତାହେଲେ ଉତ୍ତରଦାୟିତ୍ୱ କାହା ମୁଣ୍ଡକୁ ଯାଇଥାନ୍ତା? ଦର୍ଶକ ବନ୍ଧୁ, ଏଭଳି ଏକ ଯାତ୍ରା ସମ୍ପର୍କରେ ଭଲ ଭାବରେ ଜାଣି ମଧ୍ୟ ଏକ ବେଆଇନ କାମକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି ମାଲକାନଗିରିର ଜିଲ୍ଲାପାଳ? ଏହା ଏକ ଦୁର୍ଭାଗ୍ୟ ଯେ ମଣିଷ ଜୀବନକୁ ଆମେ ଅତି ଶସ୍ତା ଭାବରେ ଧରି ନେଇଛୁ। ଏହା ଭିତରେ ମାଲକାନଗିରିର ଜିଲ୍ଲାପାଳଙ୍କୁ ମିଶାଇ ତିନି ତିନି ଜଣ କଲେକ୍ଟର ଚର୍ଚ୍ଚାର ଘେରକୁ ଆସିଛନ୍ତି ଗତ କିଛି ଦିନ ଭିତରେ। ଜଣେ ହେଉଛନ୍ତି ବରଗଡ଼ର କଲେକ୍ଟର, ଯିଏ ବିଧାନସଭାରେ ଚର୍ଚ୍ଚିତ ଏବଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉପରେ ତଳିଆ ଅଫିସର ଲେଖିଥିବା ରିପୋର୍ଟକୁ ସିଧା ମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଚାଷୀ ଆତ୍ମହତ୍ୟାକୁ ଖାମଖିଆଲି ଢଙ୍ଗରେ ନେଇଥିବାର ଅଭିଯୋଗ ବରଗଡ଼ କଲେକ୍ଟରଙ୍କ ବିରୁଦ୍ଧରେ ରହିଛି ଏବଂ ସେ ଏବେ କାଠଗଡ଼ାରେ। ବରଗଡ଼ର କଲେକ୍ଟରଙ୍କ ଭଳି କୋରାପୁଟର କଲେକ୍ଟର ମଧ୍ୟ କିରାନୀଙ୍କୁ ସସ୍ପେଣ୍ଡ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ମାମଲାରେ ବଦଳି ହୋଇଛନ୍ତି। ଏହି ତିନି କଲେକ୍ଟରଙ୍କ କାହାଣୀ ଆମକୁ ତାଜୁବ କରୁଛି। ଦର୍ଶକ ବନ୍ଧୁ, ମାଲକାନଗିରିର ଏ ଦୃଶ୍ୟ, ଆ ପଛର କାହାଣୀ ଆମ ରିପୋର୍ଟର ଦେବବ୍ରତ ସାନା, ଯିଏ ମାଲକାନଗିରିରୁ ମୋ ସହିତ ସାମିଲ ହୋଇଛନ୍ତି। ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଜିଲ୍ଲାପାଳଙ୍କ ସମ୍ମୁଖରେ, ସ୍ଥାନୀୟ ବିଧାୟକଙ୍କ ସମ୍ମୁଖରେ ଏଭଳି ଏକ ବେଆଇନ କାମ କିଭଳି କରାଗଲା? କିଭଳି ଜିଲ୍ଲାପାଳ ନିଜ ଆଖି ଆଗରେ ଦେଖୁଛନ୍ତି ଯେ ହଜାର ହଜାର ଲୋକ ଏଭଳି ଏକ ବିପଦ ସଂକୁଳ ଅବସ୍ଥାରେ ନଈ ପାର ହେଉଛନ୍ତି, ଡଙ୍ଗା ବୁଡ଼ି ଯାଇପାରେ ଯେକୌଣସି ମୁହୂର୍ତ୍ତରେ, କିନ୍ତୁ ଏଭଳି ଏକ ଦୃଶ୍ୟକୁ କିଭଳି ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଦେଖିବା ପାଇଁ ପାଉଛୁ ଏବଂ ଜିଲ୍ଲାପାଳ କେଉଁ ପରିସ୍ଥିତିରେ ନୀରବ ରହିଥିଲେ, ମୁଁ ଜାଣିବା ପାଇଁ ଚାହିଁବି ଦେବବ୍ରତ ଆପଣଙ୍କ ଠାରୁ।
ଦେଖନ୍ତୁ ମନୋରଞ୍ଜନ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ସମେତ ଯୋଉ ପଡୋଶୀ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ଚାରି ରାଜ୍ୟର ଏକ ବଡ ପର୍ବ, ଏକ ଆଦିବାସୀଙ୍କର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେ ମାଲକାନଗିରି ଜିଲ୍ଲା ନୁହଁ, ପଡୋଶୀ ରାଜ୍ୟରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ପର୍ବରେ ଯୋଗ ଦେଇଥାନ୍ତି ଏବଂ ବଡ ଯାତ୍ରାର ମୁଖ୍ୟାଂଶ ଯୋଉ ଗତକାଲି ହୋଇଥିଲା ସ୍ନାନ ଯାତ୍ରା, ତାହାକୁ ଦେଖିବା ପାଇଁ ଚାରି ରାଜ୍ୟର ଶ୍ରଦ୍ଧାଳୁ ସେଠାରେ ଯାଇଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ସେମାନଙ୍କର ଯୋଉ ଆରାଧ୍ୟ ଦେବତା ଏବଂ ଦେବୀ ରହିଛନ୍ତି। ତେବେ ବଡ କଥା ହଉଛି, ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି, ପ୍ରଥମ ଥର କରି ଦେଖିବାକୁ ପାଇଥିଲୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ, ଖୋଦ୍ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସବୁଠାରୁ ବଡ କଥା ହଉଛି ମନୋରଞ୍ଜନ, ଏଠାରେ ଆବଶ୍ୟକତା ରହିଛି ଡଙ୍ଗାର। ତେବେ ଡଙ୍ଗା କେବଳ ଦୁଇଟି ମାତ୍ର ଡଙ୍ଗା ଆମେ ସେଠାରେ ଦେଖିବାକୁ ପାଇଥିଲୁ, ଯାହା ପରିପୂର୍ଣ୍ଣ ନଥିଲା, ଯାହା ଆବଶ୍ୟକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ପାଇଁ ଯୋଉ ପରିପୂର୍ଣ୍ଣ ହୋଇପାରିନଥିଲା, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ। ଏବଂ
ମୋର ପ୍ରଶ୍ନ ଦେବବ୍ରତ ଆପଣଙ୍କ ପାଇଁ ଯେ ଏଭଳି ଏକ ବିପଦ ସଂକୁଳ ଯାତ୍ରାକୁ କିଭଳି ଜିଲ୍ଲା ପ୍ରଶାସନ ଅନୁମତି ଦେଉଥିଲା? ଆମେ ଦେଖୁଛୁ ଯେଭଳି ବସ୍ତାରେ ବୋଝେଇ ହେଲା ଭଳି ଲୋକ ଡଙ୍ଗାରେ ବୋଝେଇ ହୋଇ ନଈ ପାର ହେଉଛନ୍ତି ଏବଂ ପାଖରେ ଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି। ଏଭଳି ଏକ ବେଆଇନ କାମକୁ ମାଲକାନଗିରିରେ କିଭଳି ପ୍ରଶ୍ରୟ ଦିଆଯାଉଛି?
ନିଶ୍ଚିତ ଭାବରେ ଦେଖିବେ, ଯୋଉ ଜିଲ୍ଲାପାଳ ଖୋଦ୍ ଉପସ୍ଥିତ ରହିଥିଲେ, ଚାରୋଟି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। ତେବେ ଦୁଇଟି ଡଙ୍ଗା ପ୍ରଥମ ପର୍ଯ୍ୟାୟରେ ହିଁ ଖରାପ ହୋଇ ପଡିଥିଲା ଏବଂ ଆଶ୍ଚର୍ଯ୍ୟର କଥା ହଉଛି ମନୋରଞ୍ଜନ, ଗୋଟିଏ ଡଙ୍ଗା ଅଧା ନଈ ଭିତରେ ବୁଡି ମଧ୍ୟ ଯାଇଥିଲା। ତେବେ ସୌଭାଗ୍ୟବଶତଃ କୌଣସି ପ୍ରକାର କ୍ୟାଜୁଆଲିଟି ହୋଇନଥିଲା। ତେବେ ଦୁଇଟି ଡଙ୍ଗାକୁ କିଭଳି ଭାବରେ ମରାମତି କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଆମେ ଦେଖିଥିଲୁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଯାହା ପ୍ରସ୍ତୁତି ସବୁ କରାଯାଇଥିଲା, ବ୍ୟାପକ ପ୍ରସ୍ତୁତି କଥା କୁହାଯାଇଥିଲା, ତାହା ପର୍ଯ୍ୟାପ୍ତ ନଥିଲା, ତାହା ସ୍ପଷ୍ଟ ବାରି ହୋଇ ପଡୁଥିଲା। କିଛି ଅଧିକାରୀଙ୍କୁ ଆମେ ଦେଖିଥିଲୁ ଆଣ୍ଠୁଏ ପାଣି ଭିତରେ ସେମାନେ ଛିଡା ହୋଇଥିଲେ, ଭିଡକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସେଠାରେ ହାତକୁ ନେଇଥିଲେ, ତାହା କିନ୍ତୁ ପର୍ଯ୍ୟାପ୍ତ ହୋଇପାରୁନଥିଲା, ଭିଡକୁ ନିୟନ୍ତ୍ରଣ କରାଯାଇ ପାରୁନଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ, ଯାହା ସବୁ ପ୍ରସ୍ତୁତି କରାଯାଇଥିଲା ତାହା ସମ୍ପୂର୍ଣ୍ଣ ନଥିଲା, ଯାହା ଯେଉଁ କାରଣରୁ ଯୋଉ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଖୋଦ୍ ସେଠାରେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଦେବବ୍ରତ, ଆମ ଦର୍ଶକମାନେ ଟେଲିଭିଜନର ପର୍ଦ୍ଦା ଉପରେ, ମୁଁ ଆଉଥରେ ଅନୁରୋଧ କରିବି ସେ ଦୃଶ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। କିଛି ସମୟ ତଳେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଏ ହେଉଛି ସେ ଡଙ୍ଗାର ଚିତ୍ର। ଏଇ ଡଙ୍ଗାର ଚିତ୍ର, ଏ ହେଉଛି ଗୋଟିଏ ଡଙ୍ଗା ଯେକୌଣସି ମୁହୂର୍ତ୍ତରେ ବୁଡ଼ି ଯାଇପାରେ। ଆମେ ଆମ ଦର୍ଶକମାନଙ୍କୁ ଏହା କହିବା ପାଇଁ ଚାହୁଁଛୁ ଯେ ମଣିଷ ଜୀବନ କେତେ ଶସ୍ତା ହେଇପାରେ, ଯେତେବେଳେ ବସ୍ତାରେ ବୋଝେଇ ହେଇ ଗଲା ଭଳି ଲୋକମାନେ ଡଙ୍ଗାରେ ବୋଝେଇ ହେଉଛନ୍ତି, ନଈ ପାର ହେଉଛନ୍ତି ଏବଂ ପାଖରେ କଲେକ୍ଟର ଠିଆ ହୋଇଛନ୍ତି, ପାଖରେ ବିଧାୟକ ଅଛନ୍ତି, କେହି କେବେ ଲୋକଙ୍କୁ ବାରଣ କରିପାରୁନାହାନ୍ତି। ଦେବବ୍ରତ, ଆମେ ଜାଣିବା ପାଇଁ ଚାହିଁବୁ, ଲୋକ କ'ଣ ଜବରଦସ୍ତି ଡଙ୍ଗା ଉପରେ ଚଢ଼ୁଥିଲେ କି? ଏ ଘଟଣା କ'ଣ ଜିଲ୍ଲା ପ୍ରଶାସନର ବାହାରକୁ ପଳାଇ ଯାଇଥିଲା କି, କଣ୍ଟ୍ରୋଲ ବାହାରକୁ? ଆପଣ ଦେଖନ୍ତୁ କିଭଳି ଦୃଶ୍ୟ, ଏ ଡଙ୍ଗା ଉପରର ଦୃଶ୍ୟକୁ ଦେଖନ୍ତୁ ଭଲ ଭାବରେ। ଯଦି ଏଇଭଳି ଡଙ୍ଗା ଉପରେ ଲୋକମାନେ ବସ୍ତାରେ ବୋଝେଇ ହୋଇ ଯାଆନ୍ତି ଆଉ ଯେକୌଣସି ମୁହୂର୍ତ୍ତରେ ଡଙ୍ଗା ବିପଦ ସଂକୁଳ ଅବସ୍ଥାକୁ ଆସିଯାଇପାରେ, ତାହେଲେ ମଣିଷ ଜୀବନକୁ ଆମେ ଶସ୍ତା ଭାବରେ ଗ୍ରହଣ କରୁଛୁ କି ନାହିଁ? ମୁଁ ଜାଣିବା ପାଇଁ ଚାହିଁବି ଦେବବ୍ରତ, ଜବରଦସ୍ତ ଲୋକ ଏଇଭଳି ଡଙ୍ଗାରେ ଯାଉଥିଲେ ନା ପ୍ରଶାସନ ଏମାନଙ୍କୁ ପରମିଶନ ଦେଲା ପରେ ଯାଉଥିଲେ?
ଦେଖନ୍ତୁ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସେଠାରେ କରାଯାଇଥିଲା, ତାହା କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା କିଭଳି ଭାବରେ ନଈ ପାରି ହୋଇକି ଯିବେ ଏବଂ ସ୍ନାନ ଯାତ୍ରା ଯୋଉ ପର୍ବ ଗତକାଲି ଚାଲୁଥିଲେ ତାହାକୁ ଉପଭୋଗ କରି ପୁଣି ସୁରୁଖୁରୁରେ ସେଇ ରାସ୍ତା ଦେଇ ପୁଣି ସେଇ ଡଙ୍ଗା ଦେଇ ଫେରିବେ। ଲୋକଙ୍କ ମଧ୍ୟରେ ଗୋଟିଏ ରେସ୍ ଲାଗି ରହିଥିଲା ଯେ କିଭଳି ଭାବରେ ସୁରୁଖୁରୁରେ ସେମାନେ ଜଲ୍ଦି ଯିବେ ଏବଂ ଜଲ୍ଦି ଫେରିବେ। ଏବଂ
କିନ୍ତୁ ସୁରୁଖୁରୁରେ କୋଉଠି ଲୋକମାନେ ଯାଉଛନ୍ତି ଦେବବ୍ରତ? ଇଏ ହେଉଛି ଏକ ଭୟଙ୍କର ଦୃଶ୍ୟ। କୌଣସି ସଭ୍ୟ ସମାଜରେ ମଣିଷ ଏଇଭଳି ଭାବରେ ଯାତ୍ରା କରେନି ବିପଦ ସଂକୁଳ ଅବସ୍ଥାରେ, ଯୋଉଠି ଜୀବନ ବାଜି ଲାଗିଥାଏ। ତ ଆମେ ସବୁବେଳେ ଜାପାନୀ ଜ୍ୱରର କଥା କହି ଆସିଛୁ, ଆଦିବାସୀ ଜୀବନ କିଭଳି ଶସ୍ତା ହେଇଗଲା ସେ ସମ୍ପର୍କରେ ଆଲୋଚନା କରିଛୁ, କିନ୍ତୁ ବର୍ତ୍ତମାନର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆଦିବାସୀ ଜୀବନ କେତେ ଶସ୍ତା ତା ଆଉ ଥରେ ସ୍ପଷ୍ଟ ହେଇଯାଉଛି ଏଇ ସ୍କ୍ରିନ୍ ଉପରେ, ପର୍ଦ୍ଦା ଉପରେ, ଯେତେବେଳେ ଆମେ ଦେଖୁଛୁ ଯେ ବସ୍ତାରେ ଲଦି ହେଲା ଭଳି ଲୋକମାନେ ନଈ ପାର ହେଉଛନ୍ତି ଜିଲ୍ଲାପାଳଙ୍କ ସମ୍ମୁଖରେ। ଏ ଦୃଶ୍ୟ ଆମକୁ ବିଚଳିତ କରୁଛି, ସାରା ଓଡ଼ିଶାକୁ ବିଚଳିତ କରୁଛି ଯେ ମଣିଷ ଏଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରିପାରେ। କ'ଣ ଅସୁବିଧା ହୋଇଥାନ୍ତା କଲେକ୍ଟର ଯଦି ଏଭଳି ଏକ ଯାତ୍ରାକୁ ବ୍ୟାନ୍ କରିଥାନ୍ତେ, ନିଷିଦ୍ଧ ଘୋଷଣା କରିଥାନ୍ତେ?
ନିଶ୍ଚିତ ଭାବରେ ମନୋରଞ୍ଜନ, ଏଇ ଯାତ୍ରାକୁ ବ୍ୟାନ୍ କରିବା ସମ୍ଭବ ନୁହଁ। ଆବାହନ କାଳରୁ ଏଇ ଯାତ୍ରାଟି ଚାଲି ଆସିଛି। ତେବେ ଆବଶ୍ୟକତା ରହିଥିଲା ପର୍ଯ୍ୟାପ୍ତ ପରିମାଣରେ ଡଙ୍ଗା ସେଠାରେ ଯୋଗାଇ ଦିଆଯିବା, ପର୍ଯ୍ୟାପ୍ତ ପରିମାଣରେ ଲାଇଫ ଜ୍ୟାକେଟ ଯୋଗାଇ ଦିଆଯିବା, ଓଡ୍ରାଫ ଟିମକୁ ମୁତୟନ କରିବା, ପର୍ଯ୍ୟାପ୍ତ ପରିମାଣରେ ଅଗ୍ନିଶମ ଅଧିକାରୀ କିମ୍ବା ଅଗ୍ନିଶମ ଯୋଉ କର୍ମକର୍ତ୍ତା ମାନଙ୍କୁ ସେଠାରେ ମୁତୟନ କରିବା, ଏଇ ସବୁ ବ୍ୟବସ୍ଥାର ଆବଶ୍ୟକତା ରହି ଆସିଛି। ଯେହେତୁ ଏ ଯାତ୍ରାଟି ଲୋକଙ୍କର ଆବେଗ ସହ ଜଡ଼ିତ ହୋଇ ରହିଛି, କେବଳ ଯେ ମାଲକାନଗିରି ଜିଲ୍ଲା ନୁହଁ, ମାଲକାନଗିରି ସମେତ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ଯୋଉ ଆଦିବାସୀ ମାନେ ରହିଛନ୍ତି, ଯୋଉ ଦଣ୍ଡକାରଣ୍ୟ ଯୋଉ ଅଞ୍ଚଳର ଯୋଉ ଆଦିବାସୀ ମାନେ ରହିଛନ୍ତି, ବନବାସୀ ମାନେ ରହିଛନ୍ତି, ତାଙ୍କର ଆବେଗ ସହିତ ଏଇ ଯାତ୍ରାଟି ଜଡ଼ିତ ଏବଂ ଏହାକୁ
ମୁଁ ଏହା କହିବା ପାଇଁ ଚାହୁଁଥିଲି, ଏଭଳି ଏକ ଡଙ୍ଗାର ଯାତ୍ରା ହଉ, ଲୋକମାନେ ଯାତ୍ରାକୁ ଉପଭୋଗ କରନ୍ତୁ, କିନ୍ତୁ ଏଇଭଳି ଏକ ଡଙ୍ଗାରେ ବସ୍ତାରେ ବୋଝେଇ ହୋଇ ଲୋକ ସବୁ ଯିବେ, ଏଇ ଏଭଳି ଏକ ଯାତ୍ରାକୁ, ଏଭଳି ଏକ ଡଙ୍ଗାର ଯାତ୍ରାକୁ ନିଷିଦ୍ଧ କରାଯାଇ ପାରିବ କି ନାହିଁ ଏବଂ ଅଧିକ ଡଙ୍ଗାର ବ୍ୟବସ୍ଥା କରାଯାଇ ପାରିବ କି ନାହିଁ ଏବଂ ଅତି ବିପଦ ସଂକୁଳ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ କି ନାହିଁ? ଯେଉଁଭଳି ଭାବରେ ଆମେ ଦେଖୁଛୁ ଲୋକମାନେ ଭିଡ଼ ଭିତରେ ନଦୀ ପାର ହେଉଛନ୍ତି, ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିଯାଇପାରେ, ଲୋକଙ୍କର ବ୍ୟଗ୍ରତା ଥାଇପାରେ, କିନ୍ତୁ ପ୍ରଶାସନର ସ୍ଥିରତା ରହିବା ଉଚିତ କି ନୁହେଁ? ପ୍ରଶାସନ ଏ ସମ୍ପର୍କରେ ଏକ ଯୁକ୍ତିସଙ୍ଗତ ନିଷ୍ପତ୍ତି ନେବା ଉଚିତ କି ନୁହେଁ? ଏ ହେଉଛି ବଡ଼ ପ୍ରଶ୍ନ ଦେବବ୍ରତ।
ନିଶ୍ଚିତ ଭାବରେ ଦେଖିବେ ଯେ ହଜାର ଲୋକଙ୍କ ପାଇଁ କେବଳ ଦୁଇଟି ମାତ୍ର ଡଙ୍ଗା। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଥିଲା ଏଠାରେ ମିନିମମ୍ 10ରୁ ଉର୍ଦ୍ଧ୍ୱ ଡଙ୍ଗା ଏବଂ କାର୍ଯ୍ୟକ୍ଷମ ଡଙ୍ଗା ସେଠାରେ ମୁତୟନ କରାଯିବାର ଆବଶ୍ୟକତା ରହିଥିଲା। ଏବଂ ଦେଖିବେ ଆବାହମାନ କାଳରୁ ଏଇ ଯାତ୍ରାଟି ଜାରି ରହିଛି, ଯୋଉ ବଡ ଯାତ୍ରା କଥା କୁହାଯାଉଛି। ତେବେ ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି ସେଠାରେ ଗୋଟେ ପୋଲ କିଭଳି ଭାବରେ ନିର୍ମାଣ କରାଯିବ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି। ସବୁଠାରୁ ବଡ କଥା ହେଉଛି ମନୋରଞ୍ଜନ, ଆପଣ ଯଦି ଫ୍ୟାକ୍ଟ ଉପରେ ଯଦି ତଥ୍ୟ ଉପରେ ଯଦି ନଜର ପକାଇବେ, ମାଲକାନଗିରି ଜିଲ୍ଲାର ଉଭୟ ପାର୍ଶ୍ୱରେ ସିଲେରୁ ଏବଂ ସାବେରୁ ଦୁଇଟି ନଈ ରହିଛି। ତେବେ ଓଡ଼ିଶା ସରକାର ପକ୍ଷରୁ ଗୋଟିଏ ହେଲେ ପୋଲ ଏପର୍ଯ୍ୟନ୍ତ ଉଭୟ ରାଜ୍ୟକୁ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଇ ପାରିଲା ନାହିଁ। ତେବେ ଦେଖିବେ ଛତିଶଗଡ଼ ପଟେ ଯଦି ଦେଖିବେ ଯୋଉ ସାବେରୀ ନଦୀ ରହିଛି ସେଠାରେ ଛତିଶଗଡ଼ ସରକାର ପକ୍ଷରୁ 4 କିମ୍ବା 5ଟି ପୋଲ ନିର୍ମାଣ କରାଯାଇ ସାରିଛି। ତେବେ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପୋଲ ନିର୍ମାଣ ହୋଇପାରିନାହିଁ। ବିଶେଷ କରି ଦେଖିବେ ଆନ୍ଧ୍ର ଏବଂ ଓଡ଼ିଶାକୁ ସଂଯୋଗ କରିବା ପାଇଁ ମୋଟୁ ବ୍ରିଜର କଥା କୁହାଯାଉଥିଲା। ବିଭିନ୍ନ ସମୟରେ ରାଜନୈତିକ ନେତାମାନେ ମଧ୍ୟ ମୋଟୁ ବ୍ରିଜକୁ ପ୍ରସଙ୍ଗ କରି ବିଭିନ୍ନ ସମୟରେ ଭୋଟ ମଧ୍ୟ ହାତେଇଛନ୍ତି। ତେବେ ଏପର୍ଯ୍ୟନ୍ତ ମୋଟୁ ବ୍ରିଜ ମଧ୍ୟ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ବିଜୟୱାଡ଼ା ରାଞ୍ଚି କରିଡର ଏବେ ମଧ୍ୟ ସମ୍ପନ୍ନ ହୋଇପାରୁନାହିଁ। ଏପରି ସ୍ଥଳେ ଯୋଉ ଯାତ୍ରା ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଯୋଉ ନଈ ରହିଛି, ଯୋଉ 2 ବର୍ଷକୁ ଥରେ ଲୋକେ ସେଠାରେ ଯାତାୟାତ କରନ୍ତି, ସେଇ ସ୍ଥାନରେ
ଏ ଯୋଉ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏ ଯୋଉ ପୋଲର କଥା ଆପଣ ବାରମ୍ବାର କହୁଛନ୍ତି, କ'ଣ କାରଣ ଥାଇପାରେ ଯୋଉଥିପାଇଁ ବହୁ ଦିନ ଧରି ଏ ସମ୍ପର୍କରେ ଆଲୋଚନା ହେଉଥିଲେ ମଧ୍ୟ, ବହୁ ସମୟରେ ବିଧାନସଭାରେ ଏ ସମ୍ପର୍କରେ ବିତର୍କ ହେଉଥିଲେ ମଧ୍ୟ, ଖବରକାଗଜରେ ଗଣମାଧ୍ୟମରେ ଏ ସମ୍ପର୍କୀୟ ଖବର ପ୍ରକାଶ ପାଉଥିଲେ ମଧ୍ୟ ଏ ପ୍ରକଳ୍ପ ପୁରା କାହିଁକି ହେଇପାରୁନାହିଁ, ତାର କାରଣ କ'ଣ?
ଦେଖନ୍ତୁ, ଆମେ ଯୋଉ ବିଜୟୱାଡ଼ା ରାଞ୍ଚି କଥା ଯଦି କହିବା, ଯୋଉ ମୋଟୁ ଠାରେ ଯୋଉ ପୋଲ ନିର୍ମାଣ କଥା ଉଠୁଛି, ତେବେ ଦେଖିବେ ଛତିଶଗଡ଼ ସରକାର ପକ୍ଷରୁ ଅନ୍ୟ ଏକ ବିକଳ୍ପ ବ୍ୟବସ୍ଥା ସେଇଠାରେ ହିଁ ଆରମ୍ଭ ହୋଇସାରିଛି। ଛତିଶଗଡ଼ ଅର୍ଥାତ୍ ଛତିଶଗଡ଼ ସରକାର ପକ୍ଷରୁ ସେଠାରେ ଆଉ ଏକ ପୋଲ, ଯୋଉ ପ୍ୟାରାଲାଲ ପୋଲ ଯଦି କହିବା ଭୁଲ ହବ ନାହିଁ, ପ୍ୟାରାଲାଲ ପୋଲ ସେଠାରେ ନିର୍ମାଣ କାମ ଆରମ୍ଭ ହୋଇସାରିଛି। ତେବେ ଓଡ଼ିଶା ସରକାର ପକ୍ଷରୁ ଏ ଯାବତ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ସୁରକ୍ଷା କଥା କୁହାଯାଉଛି, ଛତିଶଗଡ଼ ସରକାର ପୋଲ ନିର୍ମାଣ କାମ ଆରମ୍ଭ କରିପାରୁଛନ୍ତି, ତେବେ ଓଡ଼ିଶା ସରକାର ବିଭିନ୍ନ ସୁରକ୍ଷା ଦୃଷ୍ଟିକୋଣରୁ ମାଓବାଦୀଙ୍କ ଆଳ ଦେଇ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ଉଦାସୀନତା ରହିଛି, ପ୍ରଶାସନିକ ଉଦାସୀନତା ରହିଛି, ରାଜନେତାଙ୍କ ମଧ୍ୟରେ ଉଦାସୀନତା ରହିଛି। କେବଳ ଭୋଟ ଆସିଲେ ତାହାକୁ ପ୍ରସଙ୍ଗ କରାଯାଉଛି, କିନ୍ତୁ ବାସ୍ତବତା କିନ୍ତୁ ଭିନ୍ନ, କୌଣସି ପ୍ରକାରର ତତ୍ପରତା ଦେଖାଯାଉନାହିଁ, ଯାହାଫଳରେ କୌଣସି ପ୍ରକାର ପୋଲ ଏଇ ଆଖପାଖ ଅଞ୍ଚଳରେ ନିର୍ମାଣ ହେଇପାରୁନାହିଁ। କେବଳ ଯେ ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ କଥା କୁହାଯାଉଛି ତାହା ନୁହଁ, ଯୋଉ ଯାହା ମୁଁ ପୂର୍ବରୁ କହୁଥିଲି, ଆଖପାଖ ଯୋଉ ସିଲେରୁ ଏବଂ ସାବେରୁ ଦୁଇଟି ନଈ ଯୋଉ ରହିଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ପୋଲ ନିର୍ମାଣ ହୋଇପାରିଲା ନାହିଁ। ତାର ଏକ ଉଦାହରଣ ସ୍ୱରୂପ ଦେଖିପାରୁଥିବେ କେମିତି ଅବ୍ୟବସ୍ଥା ରହିଛି ଯୋଉ
ନିଶ୍ଚିତ ଭାବରେ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଓଡ଼ିଶାର ଲୋକ ଟେଲିଭିଜନ ପର୍ଦ୍ଦା ଉପରେ ଦେଖୁଛନ୍ତି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ମଣିଷ ପଶୁଠାରୁ ବି ହୀନ ହେଇଯାଉଛି, ପଶୁଠାରୁ ବି ଛୋଟ ହେଇଯାଉଛି। ବସ୍ତାରେ ଲଦା ହେଲା ଭଳି ଲୋକମାନେ ଡଙ୍ଗାରେ ଯାତ୍ରା କରୁଛନ୍ତି ଏବଂ ଯାଉଛନ୍ତି ନଦୀ ପାର ହୋଇ ଯାତ୍ରା ଦେଖିବା ପାଇଁ। ଏ ଏକ ବିପଦ ସଂକୁଳ ଡଙ୍ଗାରେ ଯାତ୍ରା, ଯେଉଁ ଯାତ୍ରାରେ ଉପସ୍ଥିତ ଅଛନ୍ତି ନିଜେ କଲେକ୍ଟର ଏବଂ ସ୍ଥାନୀୟ ବିଧାୟକ, ସେମାନଙ୍କ ସମ୍ମୁଖରେ ଏଇଭଳି ଏକ ବେଆଇନ କାମ କରାଯାଉଛି। ଡଙ୍ଗାରେ ଏତେ ସଂଖ୍ୟକ ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ଯଦିଓ ଓଡ଼ିଶା ସରକାର ନିଜସ୍ୱ ନିୟମ ତିଆରି କରିଛନ୍ତି ଯେ ଡଙ୍ଗାରେ କେତେ ଲୋକ ଯାଇପାରିବେ ଏବଂ କେଉଁ ପରିସ୍ଥିତିରେ ଏଇଭଳି ଡଙ୍ଗା ଯାତ୍ରାକୁ ଅନୁମତି ଦିଆଯିବ, ସେ ସମ୍ପର୍କରେ ବିଧିବଦ୍ଧ ନିୟମ ରହିଛି, କିନ୍ତୁ ନିୟମ ଭାଙ୍ଗୁଛି କଲେକ୍ଟରଙ୍କ ସାମ୍ନାରେ। ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ହେଉଛି ମାଲକାନଗିରି କଲେକ୍ଟରଙ୍କ କାହାଣୀ, ଯିଏ ନିଜ ସମ୍ମୁଖରେ ଏଭଳି ଏକ ବିପଦ ସଂକୁଳ ଯାତ୍ରା ପାଇଁ ନିଜ ସମ୍ମୁଖରେ ଘଟୁଥିବା ଘଟଣା ଦେଖିଲା ପରେ ମଧ୍ୟ ପ୍ରଶାସନର ମୁଖ୍ୟ ଏଇଭଳି ଏକ ବିପଦ ସଂକୁଳ ଡଙ୍ଗା ଯାତ୍ରାକୁ ଅନୁମତି ଦେଇଛନ୍ତି।
ଦର୍ଶକ ବନ୍ଧୁ, ବରଗଡ଼ କଲେକ୍ଟର ଚାଷୀ ମୃତ୍ୟୁ ମାମଲାରେ ଏବେ ବିବାଦର ଘେରରେ ଅଛନ୍ତି। ଆଜି ଦୁଇ ଜଣ ଅଫିସର ବରଗଡ଼ର ଖଇନୁ ବଗର୍ତ୍ତୀଙ୍କ ଘରକୁ ଯାଇଥିଲେ ଆତ୍ମହତ୍ୟାର କାରଣ ପୁଣି ଥରେ ଅନୁଧ୍ୟାନ କରିବା ପାଇଁ। ସ୍ଥାନୀୟ ଲୋକଙ୍କ ରାଗର ଶିକାର ହୋଇଥିଲେ ଅଫିସରମାନେ। ଲୋକଙ୍କ ଆଗରେ ରିପୋର୍ଟ ଲେଖିବା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକ। ଆଉ ଶେଷରେ ଲୋକଙ୍କର ଦାବିକୁ ଅଫିସରମାନେ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଅଫିସରମାନେ କ'ଣ ଦେଖିଲେ ଲୋକଙ୍କ ଆଗରେ ଲେଖିଥିଲେ, ଲୋକଙ୍କ ଆଗରେ କହିଥିଲେ କ'ଣ ପାଇଁ ମୃତ୍ୟୁ ହୋଇଛି ବଗର୍ତ୍ତୀଙ୍କର ଏବଂ ଏ ସମସ୍ତ ଘଟଣା, ଚାଷୀର ପରିସ୍ଥିତି, ଚାଷର ପରିସ୍ଥିତି ଏବଂ ସ୍ଥାନୀୟ ଅଞ୍ଚଳରେ ହେଇଥିବା ଫସଲ ହାନି, ଏ ସମ୍ପର୍କୀୟ ସମସ୍ତ ଘଟଣା ଲୋକଙ୍କ ସମ୍ମୁଖରେ ରିପୋର୍ଟ ଆକାରରେ ଲେଖିଥିଲେ ଦୁଇ ଜଣ ସରକାରୀ ଅଫିସର। ଆପଣ ଦେଖୁଛନ୍ତି ଖଇନୁ ବଗର୍ତ୍ତୀଙ୍କ ଗାଁର ଦୃଶ୍ୟ। ଏ ଗାଁ, ଏ ଘର ଗୋଟିଏ ଚାଷୀ ପରିବାର ପାଇଁ ସର୍ବନାଶର କାରଣ ହେଇଛି ଏଇ ଜମି, ଚାଷ ଜମି। କାରଣ ଫସଲ ହାନି ହୋଇଛି। ଫସଲ ହାନି ଯୋଗୁଁ ଖଇନୁ ବଗର୍ତ୍ତୀ ଆତ୍ମହତ୍ୟା କରିଛନ୍ତି, ଯେଉଁ ଆତ୍ମହତ୍ୟାକୁ ଗ୍ରହଣ କରିବା ପାଇଁ ପ୍ରଶାସନ ରାଜି ନୁହେଁ। ଆଜି ଏ କ୍ଷେତ୍ରରେ ଏକ ଅଭାବନୀୟ ପରିସ୍ଥିତି ଘଟିଥିଲା ଖଇନୁ ବଗର୍ତ୍ତୀଙ୍କ ଗାଁରେ। ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର କୃଷକ ସେଲ୍ର ଆବାହକ ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ପ୍ରସଙ୍ଗ ଉପରେ ଆପଣ ମତାମତ ରଖୁଛନ୍ତି। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ କେଉଁ ପରିସ୍ଥିତିରେ ପ୍ରଶାସନ ସ୍ୱୀକାର କରୁନି ଏବଂ ଆଜି ଲୋକଙ୍କର ଚାପ ବଢ଼ିଛି ଯେ ଲୋକଙ୍କ ସମ୍ମୁଖରେ ରିପୋର୍ଟ ଲେଖିବା ପାଇଁ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ବିଜୁ ଜନତା ଦଳ ସରକାର କ'ଣ ଏ ଘଟଣାକୁ ଲୁଚିବା ପାଇଁ ଚାହୁଁଛି, ଯେଉଁଥିପାଇଁ ଲୋକମାନେ ଜବରଦସ୍ତ ଅଫିସରମାନଙ୍କୁ ବାଧ୍ୟ କରିଛନ୍ତି ରିପୋର୍ଟକୁ ତାଙ୍କ ସାମ୍ନାରେ ଲେଖିବା ପାଇଁ? ଆର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ସୁଶାନ୍ତ ସିଂ?
ଆଜ୍ଞା, ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ସିଂ?
ହଁ ଆଜ୍ଞା।
ତ ଲୋକମାନେ କାହିଁକି ଆପଣଙ୍କ ଅଫିସରଙ୍କୁ ଜବରଦସ୍ତ ତାଙ୍କ ସମ୍ମୁଖରେ ରିପୋର୍ଟ ଲେଖିବା ପାଇଁ ବାଧ୍ୟ କରିଛନ୍ତି?
ମୁଁ ଯୋଉ ଚାଷୀ ଆତ୍ମହତ୍ୟା କରିଛନ୍ତି ସମ୍ପୃକ୍ତ ଗାଁକୁ ଯାଇଥିଲି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ଯାଇଥିଲି ମୁଁ ଏବଂ ଚାଷୀ ପରିବାର ପ୍ରତି ସମବେଦନା ଜଣାଇଛି। ସେ ଅଞ୍ଚଳରେ ମୁଁ ସମ୍ପୃକ୍ତ ଚାଷୀଙ୍କର କ୍ଷେତକୁ ମଧ୍ୟ ଯାଇଥିଲି।
ତ କଣ ଦେଖିଲେ ଆପଣ? ପ୍ରକୃତରେ ଚାଷୀ ଆତ୍ମହତ୍ୟା କରିଛି ନା ଆତ୍ମହତ୍ୟାକୁ ଭୁଲ ରୂପ ଦିଆଯାଉଛି, ଫସଲ ହାନିର କଥା କୁହାଯାଉଛି? ସେ ତ ସୁଶାନ୍ତ ସିଂ, ଆପଣଙ୍କ ମତ କଣ?
ସେ ଗାଁରେ କେତେ ଦେଖନ୍ତୁ, ସେ ଗାଁରେ ଦିଟା ଆଡୁ ଲାଇନ ଯାଇଛି ଏବଂ ଗୋଟେ ଜାଗାରେ କେତେଟା କ୍ଷେତ ଶୁଖି ଯାଇଛି, କିନ୍ତୁ ଧାନ କି ଯାହା ଫସଲ ହେଇଛି, ମାନେ ଯଦି ପ୍ରତି ପର୍ଯ୍ୟାୟରେ ଲାଇନ ଠିକ ନ ରହିବ ବୋଲେ ଫସଲ ହାନି ହେବ, କିନ୍ତୁ ହାନି ହେଇନି ଏ ପର୍ଯ୍ୟନ୍ତ। ଏବଂ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଜିଲ୍ଲା ପ୍ରଶାସନ ଡାକିକିରି ଆପଣ ସେଠି ପାଖରେ ଥିବା ଆମର ଗୋଟେ ବିଜେପୁର ବ୍ଲକ ଏବଂ ଲାଗିଛି ଗୋଟେ ମୋ ବ୍ଲକ।
କିନ୍ତୁ ଏ ଯୋଉ ଆତ୍ମହତ୍ୟା ହେଇଛି ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଖଇନୁ ବଗର୍ତ୍ତୀ କଣ ପାଇଁ ଆତ୍ମହତ୍ୟା କରିଛନ୍ତି? ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଛନ୍ତି ନା ସ୍ତ୍ରୀ ସହିତ କଳି କରି ଆତ୍ମହତ୍ୟା କରିଛନ୍ତି?
ସେ ବାବଦରେ ମୁଁ କହିପାରିବିନି, ମୁଁ ସେଟା ତଦନ୍ତ କରିକି ତା ଜଣା ପଡିବ। କିନ୍ତୁ ମୁଁ
କିନ୍ତୁ ଆପଣ ଯେତେବେଳେ ସେ ଗାଁକୁ ଯାଇଥିଲେ, ବିଜୁ ଜନତା ଦଳର ଜଣେ ବିଧାୟକ ଏବଂ କୃଷକ ସେଲର ମୁଖ୍ୟ ହିସାବରେ ଆପଣ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିଥିବେ ଯେ ଖଇନୁ ବଗର୍ତ୍ତୀ ମରିଛନ୍ତି କାହିଁକି?
ଆଜ୍ଞା।
ତ ଆପଣ ନିଶ୍ଚିତ ଭାବରେ କାରଣ ଖୋଜିଥିବେ। ଯେତେବେଳେ ଜିଲ୍ଲାପାଳ କହୁଛନ୍ତି ସ୍ତ୍ରୀ ସହିତ କଳି କରି ସେ ଆତ୍ମହତ୍ୟା କରିଛନ୍ତି, ସେତେବେଳେ ସୁଶାନ୍ତ ସିଂ ବିଜୁ ଜନତା ଦଳର କୃଷକ ସେଲର ଆବାହକ କଣ କହୁଛନ୍ତି ତାହା ଜାଣିବା ପାଇଁ ସମସ୍ତଙ୍କର ନିଶ୍ଚିତ ଭାବରେ ଆଗ୍ରହ ରହିବ।
ଆଜ୍ଞା, ମୁଁ ସମ୍ପୃକ୍ତ ଚାଷୀ ପରିବାରକୁ ଯାଇଥିଲି ଏବଂ ଗାଁ ବାଲା ବି ମତେ କିଛିଟା ଦାବି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଦେଇଥିଲେ 7ଟା ବିଭିନ୍ନ ସମସ୍ୟା ବାବଦରେ। ଏବଂ ପ୍ରକୃତରେ ସେ ଗାଁରେ ମାନେ କିଛି କ୍ଷେତରେ ଲାଇନର ଅସୁବିଧା ଯୋଗୁଁ ପାଣି ମାଡୁନି ଏବଂ କିଛି କ୍ଷେତରେ ଲାଇନ ମାଡୁଥିଲା, ପାଣି ମାଡୁଥିଲା। ସେ ପାଖରେ ଦିଟା ନୂଆ ଗ୍ରିଡ ହେଇଛି 33/11ର। ଦିଟା ଗ୍ରିଡକୁ ମୁଁ 2 ଦିନ ଭିତରେ ସେଠି ଲୋକ ଲଗେଇକିରି ଯାହାକି 15 ଦିନ ପରେ ଚାର୍ଜ ହେବାର ଥିଲା, ସାଙ୍ଗେ ସାଙ୍ଗେ ତୁରନ୍ତ କରିକିରି ମାନେ ମୋର ଯାହା ଚେଷ୍ଟା କରିକିରି ସେ ଚାର୍ଜ କରେଇଲି ଏବଂ ସମ୍ପୃକ୍ତ ଗାଁକୁ ବର୍ତ୍ତମାନ ମାନେ ଜମି ଯୋଉ ଶୁଖିଲା ହେଇଯାଉଥିଲା, ବର୍ତ୍ତମାନ କାଲିଠୁ ସେ ଗାଁରେ ପାଣି ମାଡୁଛି।
କାଲିଠୁ ପାଣି ମାଡ଼ିଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ସିଂ। କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପାଣି ଆଜି ମାଡୁଛି, କିନ୍ତୁ ପାଣି ମାଡୁନଥିବା କାରଣରୁ, ଫସଲ ଶୁଖି ଯାଉଥିବା କାରଣରୁ, ବିଦ୍ୟୁତ କରେଣ୍ଟ ନ ରହିବା କାରଣରୁ ଗୋଟିଏ ଆତ୍ମହତ୍ୟା ହେଇଛି ଏବଂ ପ୍ରଶାସନ, ଆପଣଙ୍କ ଜିଲ୍ଲାପାଳ କହୁଛନ୍ତି ଯେ ତଳିଆ ଅଫିସରଙ୍କ ରିପୋର୍ଟ ଉପରେ ସେ ଏଇଭଳି ଏକ ରିପୋର୍ଟକୁ ଭୁବନେଶ୍ୱର ପଠେଇଥିଲେ। ଆପଣ ଜିଲ୍ଲାପାଳଙ୍କୁ ପଚାରିଛନ୍ତି କି କାହିଁକି ଏଭଳି ଏକ ରିପୋର୍ଟ, ଯାହା ଚାଷୀ ପରିବାରକୁ ମର୍ମାହତ କରିଛି, ଏଭଳି ଏକ ଭୁଲ ରିପୋର୍ଟ କୋଉ ପରିସ୍ଥିତିରେ ଭୁବନେଶ୍ୱରକୁ ପଠେଇଥିଲେ ମନ୍ତ୍ରୀ, ଯାହାକୁ ବିଧାନସଭା ଭିତରେ ପଡ଼ିଛନ୍ତି?
ଆଜ୍ଞା, ସେ ତଦନ୍ତ ତ ନିଜେ ବି ଦରକାର ପଡ଼ିଲେ ମୋର ହିସାବରେ ନିଜେ ଜିଲ୍ଲାପାଳ ଯାଇକିରି ସମସ୍ତଙ୍କୁ ଡାକିକିରି ଗାଁ ବାଲାକୁ ଅଲଗା ଅଲଗା ପଚରାଇକିରି ଏଠି ବିଭିନ୍ନ କଥା ଆସୁଛି, ନିଜେ ମୋର ହିସାବରେ ଜିଲ୍ଲାପାଳ ନିଜେ ତଦନ୍ତ କରିବା କଥା।
ତ ଜିଲ୍ଲାପାଳ ଯଦି ନିଜେ ତଦନ୍ତ କରିବା କଥା, ତାହେଲେ ଜିଲ୍ଲାପାଳ ପୁଣି ଦ୍ୱିତୀୟ ଥର ପାଇଁ ଆଉ କିଛି ତଳିଆ ଅଫିସରକୁ କାହିଁକି ପଠେଇଛନ୍ତି? ଏପର୍ଯ୍ୟନ୍ତ ନିଜେ କାହିଁକି ଜିଲ୍ଲାପାଳ ଯାଉନାହାନ୍ତି ଖଇନୁ ବଗର୍ତ୍ତୀଙ୍କ ଗାଁକୁ? ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ। ଆଜି ପୁଣି ନବରଙ୍ଗପୁରରୁ ଖବର ଆସୁଛି ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି। ତ କଲେକ୍ଟର କ'ଣ କେବଳ ଅଛନ୍ତି ପ୍ରଶାସନରେ, ନିଜର ଗାଡ଼ି, ସରକାରୀ ଗାଡ଼ି ଚଢ଼ିବେ, ବଡ଼ ବଡ଼ ବଙ୍ଗଲୋରେ ରହିବେ ଏବଂ ଉପର ଅଫିସରଙ୍କ ସହିତ କଥା ହେବେ, ଗାଁର ଖଇନୁ ବଗର୍ତ୍ତୀଙ୍କ ପରିବାର ସହିତ କାହିଁକି କଲେକ୍ଟର କଥା ହେବେନି? କାହିଁକି ସେ ଗାଁକୁ ଯିବେନି? ଏଭଳି ପ୍ରଶାସନକୁ ଆପଣ କାହିଁକି ପ୍ରଶ୍ରୟ ଦେଉଛନ୍ତି? ବିଜୁ ଜନତା ଦଳ କାହିଁକି ପ୍ରଶ୍ରୟ ଦେଉଛି? ଏ ସରକାର କାହିଁକି ପ୍ରଶ୍ରୟ ଦେଉଛି, ଶ୍ରୀଯୁକ୍ତ ସୁଶାନ୍ତ ସିଂ?
ଆଜ୍ଞା, ମୁଁ ତ ଦେଖିଛି, ଯାଇକିରି ସେ ପରିବାରକୁ ଭେଟିଛି।
ଆପଣ ଭେଟିଛନ୍ତି ବିଧାୟକ ହିସାବରେ, କିନ୍ତୁ ପ୍ରଶାସନର ମୁଖ୍ୟ କଣ ପାଇଁ ଏପର୍ଯ୍ୟନ୍ତ ଯାଉନାହାନ୍ତି ବା ଯିବା ପାଇଁ ଡରୁଛନ୍ତି ଆଉ ଭୁଲ ରିପୋର୍ଟ ପଠାଉଛନ୍ତି ଭୁବନେଶ୍ୱରକୁ? ଏହା ପଛରେ କାରଣ କଣ ଥାଇପାରେ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଯାହା ଆପଣଙ୍କ ଦଳକୁ ଆଉ ସରକାରକୁ ବଦନାମ କରୁଛି?
ଆଜ୍ଞା, ମୁଁ ତ ଆଜି ମାନେ ଆପଣ ଜାଣିଥିବେ ରବି ରାୟଙ୍କର ଅନ୍ତ୍ୟେଷ୍ଟିରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ଭେଟି ପାରିଲିନି। ମୁଁ ଭୁବନେଶ୍ୱର ଆଇଛି। ଆଗାମୀ କାଲି ମୁଁ ଯାହା ମାନେ ଜାଣିଛି ସେ ବାବଦରେ କଣ ସମସ୍ୟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଜଣାଇବି ଏବଂ ଏମିତି ଉପରୁ ଲୋକ ଯାଇକିରି ତଳିଆ କର୍ମଚାରୀ ନ ପଠେଇକିରି ପ୍ରକୃତ ତଦନ୍ତ ହଉ, ଗାଁ ବାଲାଙ୍କୁ ଅଲଗା ଅଲଗା ଡାକିକିରି ହଉ, ସେଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି। ମୁଁ ଯାହା ଦେଖିଲି ବୋଲେ ସବୁ ସେପାରେଟ ଡାକିକିରି ସମସ୍ତଙ୍କୁ ଇନକ୍ୱାରି ହେଇକିରି ତଦନ୍ତ ରିପୋର୍ଟଟା ପ୍ରସ୍ତୁତ କରାଯିବ।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, କଲେକ୍ଟରଙ୍କ କାର୍ଯ୍ୟକଳାପରେ ଆପଣ ଖୁସି କି?
ଦେଖନ୍ତୁ, ଅନେକ ଗୁଡେ ଦୀର୍ଘ 3-4 ବର୍ଷ ହେଲାନ କଲେକ୍ଟର ଅଛନ୍ତି ଆମର ଜିଲ୍ଲାରେ, ଅନେକ ଗୁଡେ ତାଙ୍କର କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି। କେତେ ଗୁଡେ ଭୁଲ ଭଟକା ବି ପ୍ରଶାସନିକ ସ୍ତରରେ ରହୁଛି, ମାନେ ପ୍ରତ୍ୟେକ କାମ ଠିକ ଭାବରେ ହଉଛି ମୁଁ କହୁନି, କିନ୍ତୁ ଅନେକ ଗୁଡାଏ ଭଲ ପଦକ୍ଷେପ ଆମ ଜିଲ୍ଲାରେ ସେ ନେଇଛନ୍ତି।
ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ନେଇଛନ୍ତି, କିନ୍ତୁ ଆପଣଙ୍କ ଜିଲ୍ଲାରୁ ଅଧିକ ଚାଷୀ ଆତ୍ମହତ୍ୟାର ଖବର ଆସିଛି ଏବଂ ଆପଣଙ୍କ ଜିଲ୍ଲା ହେଉଛି ଏଇଭଳି ଏକ ଜିଲ୍ଲା ଯେଉଁ ଜିଲ୍ଲାରେ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ସଭା କରିଛନ୍ତି, ଚାଷୀମାନଙ୍କୁ ଆହାପଦ ଶୁଣିବା ପାଇଁ ସବୁ ଦଳ ଚେଷ୍ଟା କରିଛନ୍ତି ଏବଂ ଆପଣଙ୍କ ଜିଲ୍ଲା ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଏଭଳି ସମ୍ବେଦନଶୀଳ ଅଞ୍ଚଳରେ ଯେଉଁଠି ପ୍ରତିଦିନ ବା ପ୍ରତ୍ୟେକ ସମୟରେ ଚାଷୀ ଆତ୍ମହତ୍ୟାର ଖବର ଆସୁଛି, ସେଇଭଳି ଏକ ଜିଲ୍ଲାରେ କେଉଁଭଳି ଭାବରେ ଜିଲ୍ଲାପାଳ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗ୍ରହଣ କରୁଛନ୍ତି? ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେବ। ଶ୍ରୀଯୁକ୍ତ ସୁଶାନ୍ତ ସିଂ।
ଆଜ୍ଞା।
ତ ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି କି ନାହିଁ କଲେକ୍ଟରଙ୍କ କାର୍ଯ୍ୟକଳାପକୁ ନେଇ?
କଲେକ୍ଟର ତ ମୋର ହିସାବରେ ଯିବା କଥା। କଲେକ୍ଟର ସାଙ୍ଗେ ସାଙ୍ଗେ ତୁରନ୍ତ ଚାଷୀ ପରିବାରକୁ ଯେଉଁଥିପାଇଁ ବି ଆତ୍ମହତ୍ୟା କରୁ, ତୁରନ୍ତ ପ୍ରଶାସନିକ ସ୍ତରରୁ ଆମେ ଯିବାର କଥା, ମୁଖ୍ୟ ପ୍ରଶାସନର ମୁଖ୍ୟ ଜିଲ୍ଲାରେ କଲେକ୍ଟର।
ତ ନ ଯାଇଛନ୍ତି କାହିଁକି? ଆଜି ପର୍ଯ୍ୟନ୍ତ କାହିଁକି କଲେକ୍ଟର ଯାଇନାହାନ୍ତି ଖଇନୁ ବଗର୍ତ୍ତୀଙ୍କ ଗାଁକୁ, ଶ୍ରୀଯୁକ୍ତ ସୁଶାନ୍ତ ସିଂ?
ଆଜ୍ଞା, ଏଥିରେ ତ ମୁଁ କହିପାରିବିନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକିରି ମାନେ ଲୋକଙ୍କର ଅସନ୍ତୋଷଟା, ସେଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅଛି, ଯାଇକିରି ସେ ସବୁ ରିପୋର୍ଟ ମୁଁ ଦେବି। ଏବଂ ବରଗଡ଼ ଜିଲ୍ଲାକୁ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ 2015ରେ ନଭେମ୍ବର 19 ତାରିଖରେ, ବହୁତ ଗୁଡାଏ ମାନେ ଘୋଷଣା କରିଥିଲେ ଏବଂ ଚାଷୀମାନେ ମାନେ ବିଭିନ୍ନ ଆପଣ ଇନପୁଟ ସବସିଡି କୁହନ୍ତୁ କି ମରୁଡ଼ି ସହାୟତା ଆମର କୁହନ୍ତୁ, ବୋନସ କୁହନ୍ତୁ, 372 କୋଟି ଟଙ୍କା ଆମର ବରଗଡ଼ ଜିଲ୍ଲାର ଚାଷୀମାନେ ପାଇଛନ୍ତି, ଯୋଉଟାକି ସାରା ରାଜ୍ୟରେ ସର୍ବାଧିକ ଅଟେ ମରୁଡ଼ି ସହାୟତା।
ତ ଆପଣଙ୍କ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ ଆଜିର ଦିନରେ? ବାସ୍ତବିକ ସ୍ଥିତି କଣ? ପ୍ରକୃତରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି କି ଫସଲ ହାନି କାରଣରୁ?
ମୁଁ ତ ସେ କହିପାରିବିନି, କିନ୍ତୁ ଆତ୍ମହତ୍ୟା ଦେଖନ୍ତୁ, ଆତ୍ମହତ୍ୟା ମାନେ କୌଣସି କାରଣରେ ଆମେ ସବୁବେଳେ ଚାଷୀ ଭାଇମାନଙ୍କୁ କହୁଛୁ, ମୁଁ କୃଷକ ସେଲର ମାନେ ଆବାହକ ହିସାବରେ ସମସ୍ତଙ୍କୁ ମାନେ କୌଣସି ବି ସମସ୍ୟା ହଉ, ତୁରନ୍ତ ମାନେ ଆମର ଦ୍ୱାରା ଯଦି କିଛି ହେଇପାରିବ ସାଙ୍ଗେ ସାଙ୍ଗେ ପ୍ରଶାସନ ଆପଣଙ୍କ ଉପରିସ୍ଥ ସରକାରଙ୍କୁ ଜଣାଇବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କିନ୍ତୁ ତଥାପି ଏମିତି ଘଟଣା ମାନେ ଘଟୁଛି, କଣ ପାଇଁ ଘଟୁଛି ତାର ତଦନ୍ତ ଆବଶ୍ୟକ।
ତାର ତଦନ୍ତ ଆବଶ୍ୟକ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କଲେକ୍ଟରଙ୍କ ବିରୁଦ୍ଧରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବେ କି?
ଏଇ ଘଟଣାରେ ତ କଲେକ୍ଟର ନିଶ୍ଚୟ ମାନେ ଇଏ କରୁଛନ୍ତି, ତୁରନ୍ତ ଯିବା କଥା। ଦେଖନ୍ତୁ, ଆମେ ବିଧାନସଭା ଚାଲୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ଛୁଟି ମାଗିକିରି ଯାଇକିରି ସମ୍ପୃକ୍ତ ପରିବାରକୁ ଭେଟିଥିଲି, ସମବେଦନା ଜଣାଇଥିଲି। ଯେହେତୁ ସେ ଗୋଟେ ପ୍ରଶାସନର ମୁଖ୍ୟ କଲେକ୍ଟର ଯାଇକିରି ଭେଟିବା କଥା, ନିଶ୍ଚୟ ମୁଁ କହିବି କଲେକ୍ଟରଙ୍କର ଅବହେଳା ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ କହିବି।
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜଣାଇବେ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣ କୃଷକ ସେଲ୍ର ମୁଖ୍ୟ ଅଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନରେ କୌଣସି ଜଣେ ହେଲେ କୃଷକ ଆତ୍ମହତ୍ୟା ନ କରନ୍ତୁ ଏବଂ ସାରା ଓଡ଼ିଶାର କୃଷକମାନଙ୍କ ଭିତରେ ସକାରାତ୍ମକ ମନୋଭାବ ବୃଦ୍ଧି ପାଉ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଚାଷୀଙ୍କର ମନୋବଳ ବଢ଼ାଇବା ସରକାରଙ୍କର କାମ ଏବଂ ଆପଣଙ୍କ ଭଳି ନେତାମାନଙ୍କର କାମ। ଆଉ ଏତିକି ବେଳେ ଯଦି ଚାଷୀ ଆତ୍ମହତ୍ୟାକୁ ନେଇ ଏକ ବଡ଼ ଧରଣର ଛକାପଞ୍ଝା ଚାଲିବ, ଏତିକି ବେଳେ ଯଦି ଚାଷୀ ଆତ୍ମହତ୍ୟାକୁ ଲୁଚାଇବା ପାଇଁ ଆମେ ଚେଷ୍ଟା କରିବୁ, ଆଉ ଏତିକି ବେଳେ ଯଦି ଜିଲ୍ଲାର ମୁଖ୍ୟ ଚେଷ୍ଟା କରିବେ ଘଟଣାକୁ ଲୁଚାଇବା ପାଇଁ ଏବଂ ମିଛ ରିପୋର୍ଟ ଭୁବନେଶ୍ୱରକୁ ପଠାଇବେ, ନିଶ୍ଚିତ ଭାବରେ ଚାଷୀ ଆତ୍ମହତ୍ୟା ସମସ୍ୟାର ସମାଧାନ ତ ହେବ ନାହିଁ, ଚାଷୀର ସମସ୍ୟା ବଢ଼ିଯିବ ଏବଂ ସରକାର ଅଧିକରୁ ଅଧିକ ବଦନାମ ହେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆପଣଙ୍କର ମତାମତ ପାଇଁ। ଏଭଳି ଏକ ସ୍ପର୍ଶକାତର, ବିତର୍କିତ ଏବଂ ବିବାଦୀୟ ପ୍ରସଙ୍ଗରେ ସାମିଲ ହୋଇ ନିଜର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବିଜୁ ଜନତା ଦଳ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଘୋଷାପଦ କରିଥିଲା ବେଳେ ଦିଲ୍ଲୀରେ ଓଡ଼ିଶାର ନେତୃତ୍ୱ ସମ୍ପର୍କରେ ଅନେକ ସମୟରେ ଆମେ ଆଲୋଚନା କରୁ। ଏବେ ସମୟ ଆସିଛି ଏ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରିବା ପାଇଁ। ଯେତେବେଳେ ଓଡ଼ିଶାର ଜଣେ ମହାନ ନେତା ରବି ରାୟଙ୍କର ପରଲୋକ ହୋଇଛି, ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶାରେ ଏଭଳି ବିରଳ ନେତା ଅଛନ୍ତି ଯାହାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଅତୀତରେ କେବେ ଆସିଛନ୍ତି ଏବଂ ବିଜୁବାବୁଙ୍କ ମୃତ୍ୟୁ ସମୟରେ ଆମେ ଏଇଭଳି ଏକ ଦୃଶ୍ୟ ଦେଖିଥିଲୁ, ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଆଡଭାନୀଙ୍କ ପର୍ଯ୍ୟନ୍ତ ଦିଲ୍ଲୀ ରାଜନୀତିର ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଶା ଆସିଥିଲେ ଜଣେ ନେତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେବା ପାଇଁ। ବିଜୁ ପଟ୍ଟନାୟକଙ୍କ ପରେ ବୋଧହୁଏ ଏକ ବଡ଼ ଧରଣର ଶୂନ୍ୟସ୍ଥାନ ଏବେ ପୂରଣ ହୋଇଛି। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ଆଜି ରବି ରାୟଙ୍କ ମୃତ୍ୟୁ ପରେ ତାଙ୍କୁ ଆମେ ମନେ ପକାଉଛୁ, ଜଣେ ମହାନ ନେତାଙ୍କୁ ମନେ ପକାଉଛୁ ଯେ ଦିଲ୍ଲୀ ତଥା ଭାରତବର୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଜଣେ ନେତା ଭାବରେ, ଓଡ଼ିଶାର ଜଣେ ନେତା ଭାବରେ। ଓଡ଼ିଶାର ଜଣେ ଦୁଇ ଜଣ ହାତ ଗଣତି ନେତାଙ୍କ ଭିତରେ ରବି ରାୟଙ୍କର ସ୍ଥାନ ନିଶ୍ଚିତ ଭାବରେ ରହିବ। ବିଜୁ ବାବୁଙ୍କ ଭଳି ରବି ରାୟ ଅଣ କଂଗ୍ରେସ ତଥା ଅଣ ବିଜେପି ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛନ୍ତି। ଭାରତବର୍ଷର ଅନେକ ତୁଙ୍ଗ ନେତାଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ଯୋଡ଼ି ହୋଇଥିଲେ। ଓଡ଼ିଶାରେ ନେତୃତ୍ୱର ସଙ୍କଟ ବହୁ ସମୟରେ ଆମକୁ ବିଚଳିତ କରେ। ଓଡ଼ିଶା ଅବହେଳିତ ହେବା ପଛରେ ଏହାର ମଧ୍ୟ ଏକ କାରଣ ରହିଛି। ଯଦିଓ ବର୍ତ୍ତମାନ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବହୁ ବର୍ଷ ଧରି ନେତୃତ୍ୱ କ୍ଷେତ୍ରରେ ଓଡ଼ିଶା ଏକ ସଙ୍କଟଜନକ ସ୍ଥିତିରେ ରହିଆସିଛି। ବିଶେଷ କରି କଂଗ୍ରେସର 10 ବର୍ଷ ଶାସନରେ ଦିଲ୍ଲୀରେ ଓଡ଼ିଶାର ସ୍ୱର କ୍ଷୀଣ ହୋଇଯାଇଛି। 80 ଓ 90 ଦଶକରେ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିଥିବା ବିଜୁବାବୁ ଏବଂ ରବି ରାୟ ଏବେ ଇହଧାମରେ ନାହାନ୍ତି, କିନ୍ତୁ ରବି ରାୟଙ୍କ ପ୍ରେରଣା ଓଡ଼ିଶା ନେତୃତ୍ୱକୁ ଅନେକ ଭାବରେ ଉତ୍ସାହ ଦେଇଛି। ବଡ଼ କଥା ହେଉଛି, ଆମର ନେତୃତ୍ୱ କେବଳ ଆଞ୍ଚଳିକ ସ୍ତରରେ ସୀମିତ ରହିବା ଉଚିତ ନୁହେଁ। ଓଡ଼ିଶାର ନେତୃତ୍ୱ ଦିଲ୍ଲୀକୁ ପ୍ରଭାବିତ କରିବା ଏବଂ ଓଡ଼ିଶାର ପ୍ରତିନିଧି ଭାବରେ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ କାର୍ଯ୍ୟ। ବିଜୁବାବୁ ଏବଂ ରବି ରାୟ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ଦିଲ୍ଲୀରେ ପହଞ୍ଚାଇ ପାରୁଥିଲେ, ତାହା ଏ କ୍ଷେତ୍ରରେ ଏବେ ଏକ ବଡ଼ ଧରଣର ଶୂନ୍ୟତା ଆମେ ଦେଖିବାକୁ ପାଉଛେ। ଦିଲ୍ଲୀରେ ଓଡ଼ିଶାର ସ୍ୱର ଯେବେ ଯେବେ ଆଲୋଚନା ହେବ, ସେବେ ସେବେ ରବି ରାୟଙ୍କ ନାଁ ଆମ ଆଖି ସାମ୍ନାକୁ ଆସିଯିବ ସ୍ୱତଃପ୍ରବୃତ୍ତ ଭାବରେ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଲୋକସଭାର ବାଚସ୍ପତି ବନିଥିବା ଜଣେ ନେତା ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା। ରବି ରାୟଙ୍କର ଚିତା ଜଳିବା ବେଳେ ସେଥିରୁ ଅନେକ କିଛି ବାର୍ତ୍ତା ଓଡ଼ିଶାର ନେତୃତ୍ୱ ପାଇଁ ଆସୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶ, ବିହାର ତଥା ଅନ୍ୟାନ୍ୟ ରାଜ୍ୟରୁ ଅନେକ ବଡ଼ ବଡ଼ ନେତାଙ୍କ ନାଁ ଆମେ ଶୁଣିଛୁ, ଯେଉଁମାନେ ଭାରତବର୍ଷର ବଡ଼ ବଡ଼ ପଦବୀରେ ଅଳଙ୍କୃତ ହୋଇଛନ୍ତି ଏବଂ ସମ୍ପୃକ୍ତ ରାଜ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରୁ କମ୍ ନେତା ଅଛନ୍ତି ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତଥା ତୁଙ୍ଗ ନେତାମାନଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ରହିଛି। ଅର୍ଥାତ୍ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ ଖୁବ୍ କମ୍ ନେତା ଆଜି ପର୍ଯ୍ୟନ୍ତ ଯୋଗ୍ୟ ହୋଇଛନ୍ତି। ଏହାର କାରଣ କ'ଣ ହେଇପାରେ ଏବଂ ରବି ରାୟଙ୍କ କ୍ଷେତ୍ରରେ କ'ଣ ସ୍ୱାତନ୍ତ୍ର ଆପଣ ଲକ୍ଷ୍ୟ କରୁଛନ୍ତି? ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଯୋଡ଼ି ହେବେ ଖୁବ୍ କମ୍ ସମୟ ଭିତରେ। ଆପଣ ଦେଖୁଛନ୍ତି ପୂର୍ବତନ ବାଚସ୍ପତି, ଲୋକସଭାର ବାଚସ୍ପତି ରବି ରାୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା। କିଭଳି ଭାବରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଓଡ଼ିଶା ଆସିଛନ୍ତି ରବି ରାୟଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ। ଶ୍ରୀଯୁକ୍ତ ଶରଦ ଯାଦବ, ଜେଡିୟୁର ନେତା, ସେ ମଧ୍ୟ ଓଡ଼ିଶା ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଅନ୍ତ୍ୟେଷ୍ଟିକ୍ରିୟାରେ। ଆପଣ ଦେଖୁଛନ୍ତି ସାଂସଦମାନଙ୍କୁ, ଆପଣ ଦେଖୁଛନ୍ତି ରାଜ୍ୟପାଳଙ୍କୁ, ଆପଣ ଦେଖୁଛନ୍ତି ବିହାରର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜେଡିୟୁ ନେତା ଶରଦ ଯାଦବଙ୍କୁ, ଯିଏ ଉପସ୍ଥିତ ଅଛନ୍ତି ରବି ରାୟଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ। ଓଡ଼ିଶାରେ କମ୍ ନେତା ଅଛନ୍ତି ଯେଉଁମାନେ ରବି ରାୟଙ୍କ ଭଳି ଜାତୀୟ ସ୍ତରରେ ନାଁ କରିଛନ୍ତି, ଜାତୀୟ ସ୍ତରର ରାଜନୀତିକୁ ପ୍ରଭାବିତ କରିଛନ୍ତି ଏବଂ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଶାଣିତ କରିଛନ୍ତି। କମ୍ ନେତା ଅଛନ୍ତି ରବି ରାୟଙ୍କ ଭଳି। ବିଜୁ ପଟ୍ଟନାୟକ ଏବଂ ରବି ରାୟ ଏ ଦୁଇ ଜଣ ତୁଙ୍ଗ ନେତା, ଯିଏକି ଦୀର୍ଘ ଦିନ ଧରି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ ଦିଲ୍ଲୀରେ। ରବି ରାୟଙ୍କର ମୃତ୍ୟୁ ପରେ ଏକ ଶୂନ୍ୟତା ତିଆରି ହୋଇଛି। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶ, ବିହାର ତଥା ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାର ପ୍ରତିନିଧିତ୍ୱ ଦିଲ୍ଲୀରେ କାହିଁକି କମିଯାଉଛି? ବର୍ତ୍ତମାନ ଯଦିଓ ଦୁଇ ଜଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର କଥା ଦିଲ୍ଲୀରେ ଶୁଣାଯାଉଛି, କିନ୍ତୁ ଦୀର୍ଘ ବର୍ଷ ଧରି ଯେଉଁ ଶୂନ୍ୟତା ତିଆରି ହେଇଥିଲା ତାର କାରଣ କ'ଣ ହେଇପାରେ ଏବଂ ରବି ରାୟଙ୍କ କ୍ଷେତ୍ରରେ ଆପଣ କି ପ୍ରକାର ସ୍ୱତନ୍ତ୍ରତା ଲକ୍ଷ୍ୟ କରୁଛନ୍ତି?
ରବି ରାୟ ଥିଲେ ଜାତୀୟ ସ୍ତରରେ ଏକ ଟାଣୁଆ, ଲଢ଼ୁଆ, ସଚୋଟ ଏବଂ ଏକ ନିଷ୍ଠାପର ନେତା, ଯାହାଙ୍କୁ ସର୍ବଭାରତୀୟ ସ୍ତରରେ ସମ୍ମାନର ପାତ୍ର ହୋଇଥିଲେ। ସେ ଥିଲେ ଓଡ଼ିଶାର ଅନ୍ୟତମ ବରପୁତ୍ର ଏବଂ ମାଟି ମା ମଣିଷ ସାଥିରେ ଯାହାର ସମ୍ପର୍କ ଥିଲା, ସେଇଭଳି ଏକ ନେତା ସିଏ।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଜାଣିବା ପାଇଁ ଚାହୁଁଛି ଯେ, ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାର ନେତାମାନଙ୍କର ଦିଲ୍ଲୀରେ କାହିଁକି ସ୍ୱର କ୍ଷୀଣ ହୋଇଯାଏ ଏବଂ ଓଡ଼ିଶାରେ ରବି ରାୟଙ୍କ ଭଳି କମ୍ ନେତା ଅଛନ୍ତି ଯେଉଁମାନେ ଏଇଭଳି ଭାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିପାରନ୍ତି ବା ଜାତୀୟ ସ୍ତରର ରାଜନୀତିକୁ ପ୍ରଭାବିତ କରିପାରନ୍ତି।
ସଂଘର୍ଷ ଭିତରେ ତାଙ୍କର
ତ ଓଡ଼ିଶାର ନେତୃତ୍ୱରେ କି ପ୍ରକାର ସମସ୍ୟା ରହିଛି ଯେ ଦିଲ୍ଲୀ ଗଲାବେଳକୁ ଆମର ସ୍ୱର କ୍ଷୀଣ ହେଇଯାଉଛି? ଏହାର କାରଣ କ'ଣ ହେଇପାରେ?
ସେଇଟା ବ୍ୟକ୍ତି ଉପରେ ନିର୍ଭର କରୁଛି। ଯେଉଁ ବ୍ୟକ୍ତି ନେତୃତ୍ୱ ନେବ, ଜାତୀୟ ରାଜନୀତିରେ ରହିବ କିମ୍ବା ରାଜ୍ୟ ରାଜନୀତି ବା ରାଜନୀତିର ଯିଏ ମୁଖ୍ୟ ହେବ, ସେମାନଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି। ସେଭଳି ବ୍ୟକ୍ତିତ୍ୱ ଯେତେବେଳେ ନାହିଁ, ସେତେବେଳେ ଓଡ଼ିଶାର ସ୍ୱର ନିଶ୍ଚିତ ଭାବରେ କ୍ଷୀଣ ହୋଇଯାଉଛି ଏବଂ ସେଭଳି ବ୍ୟକ୍ତିତ୍ୱ ଯେତେବେଳେ ଥିବ, ସେତେବେଳେ ତାଙ୍କର ସ୍ୱର ଦୃଢ଼ ଭାବରେ ସେଠି ତାର ପ୍ରଭାବ ବିସ୍ତାର କରିପାରୁଛି।
ଏ କ୍ଷେତ୍ରରେ ଓଡ଼ିଶାର ଓଡ଼ିଶାର କେଉଁ କେଉଁ ନେତାମାନେ, କେଉଁ କେଉଁ ନେତାମାନଙ୍କର ନାଁ ଆପଣଙ୍କ ମନ ଭିତରକୁ ଆସୁଛି ଯେଉଁମାନେ ଓଡ଼ିଶାକୁ ଠିକ୍ ଭାବରେ ଦିଲ୍ଲୀରେ ପ୍ରତିନିଧିତ୍ୱ କରିପାରିଛନ୍ତି ବା ଜାତୀୟ ସ୍ତରର ରାଜନୀତିକୁ ପ୍ରଭାବିତ କରିପାରୁଛନ୍ତି?
ବ୍ୟକ୍ତି ଉପରେ ନିର୍ଭର କରିବ।
ଏ କ୍ଷେତ୍ରରେ କେଉଁ କେଉଁ ନେତାମାନଙ୍କର ନାଁ ଆପଣ ନେବା ପାଇଁ ଚାହିଁବେ?
ଜାତୀୟ ସ୍ତରରେ ଯେଉଁମାନେ ପ୍ରଭାବିତ କରିଛନ୍ତି, ସେଥିରେ ଡକ୍ଟର ହରେକୃଷ୍ଣ ମହତାବ, ସେ ଥିଲେ। ତାଙ୍କର ଜାତୀୟ ସ୍ତରରେ ଖ୍ୟାତି ଥିଲା, ଯେମିତି ପୁରା ଗଡ଼ଜାତ ଆନ୍ଦୋଳନ ଚାଲିଲା ସମଗ୍ର ଦେଶରେ, ଓଡ଼ିଶାରେ ସେମିତି 26 ଗଡ଼ଜାତ ମିଶିଲା ଏବଂ ତାଙ୍କର ସେଇଭଳି ଷ୍ଟାଚ୍ୟୁର ଥିଲା। ବିଜୁବାବୁ ଥିଲେ, ରବି ରାୟ ଥିଲେ। ତେଣୁ ସେମାନଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ ସେମାନେ ସେଇଠି ପ୍ରଭାବ ପକାଇ ପାରୁଥିଲେ।
ଯେତିକି ମୁଁ ଜାଣିଛି, ବର୍ତ୍ତମାନ ଯେତିକି ମନେ ପଡ଼ୁଛି, ସେ ଭିତରେ ସୁରେନ୍ଦ୍ର ଦ୍ୱିବେଦୀ ବି ଥିଲେ। ତେଣୁ ଯେଉଁମାନଙ୍କର ଜାତୀୟ ସ୍ତରରେ ସେଭଳି ଭାବରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲା ଏବଂ ତାଙ୍କର ଯେଉଁ ଆଦର୍ଶବାଦ ଏବଂ ତାଙ୍କର ଯେଉଁ ନିଷ୍ଠା ଏବଂ ରାଜନୈତିକ ଜ୍ଞାନ ଏବଂ ଗୋଟେ ସମସ୍ୟାକୁ ନେବାର, ଉପସ୍ଥାପନ କରିବାର, ସେ ଜାତୀୟ ସ୍ତରରେ ହେଉ, ପାର୍ଲାମେଣ୍ଟରେ ଭିତରେ ହେଉ କିମ୍ବା ପାର୍ଲାମେଣ୍ଟ ବାହାରେ ହେଉ, ଯାହାଙ୍କର କ୍ଷମତା ଥାଏ ସେମାନେ ପ୍ରଭାବ ପକାଇ ପାରୁଥିଲେ।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣ ଏକ ଶୂନ୍ୟତା ଏବେ ଲକ୍ଷ୍ୟ କରୁଛନ୍ତି କି? ଓଡ଼ିଶାର ସ୍ୱର ଦିଲ୍ଲୀରେ କ୍ଷୀଣ ହେଇଯାଉଛି କି ଗତ କିଛି ବର୍ଷ ଭିତରେ?
କିଛି ବର୍ଷ ଯିଏ ରହିବ ନେତୃତ୍ୱରେ, ଯିଏ ସରକାର ତିଆରି କରିବ, ସରକାରର ମୁଖ୍ୟ ଯିଏ ହେବ, ତାର ବ୍ୟକ୍ତିତ୍ୱ ଯେତିକି ରହିବ କ୍ଷୀଣ ହେଇଯାଉଛି। ତେଣୁ ସେଇଭଳି ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବେ, ବିଶେଷ ଭାବରେ ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଯଦି ପ୍ରଭାବ ପକାଇ ପାରିବେ ସେଠି, କାରଣ ଯଦି ପ୍ରଭାବ ପକାଇ ନ ପାରିବେ ତାଙ୍କୁ କେହି ପଚାରିବେ ନାହିଁ। କାରଣ ଏଠି ତ ପୁରାପୁରି ଭାବରେ ରାଜନୀତି ଯେଉଁ ପଶା ଖେଳ ଭଳିଆ ଚାଲିଛି ରାଜନୀତି, ସେ ରାଜନୀତି ଭିତରେ ସେଇ ପ୍ରଭାବ ପକାଇ ପାରିଲେ ସେଠି କେନ୍ଦ୍ରରୁ ନାନା ପ୍ରକାର ତ ଯେତେ ପ୍ରକାର ଅଛି ଯୋଜନା, ଯୋଜନା ତ ପ୍ରାୟ ସବୁ କେନ୍ଦ୍ରର ଏବଂ ଯୋଜନା ଗୁଡ଼ାକରେ ସବୁ ସିଂହଭାଗ ହେଉଛି କେନ୍ଦ୍ର ଦେବ ଏବଂ ତାଙ୍କ ନିଜର ଡିପ୍ଲୋମାଟିକ୍ ମାଇଣ୍ଡ ଯାହାର ଥିବ ଏବଂ ସେଠି ପ୍ରଭାବ ବିସ୍ତାର କରିପାରୁଥିବେ, ସେମାନେ ବେଶୀ ଇଏ କରୁଛନ୍ତି, ବେଶୀ ସୁବିଧା ପାଉଛନ୍ତି, ବେଶୀ ସୁଯୋଗ ପାଉଛନ୍ତି ଏବଂ ସେମାନଙ୍କ ଡେଭଲପମେଣ୍ଟ ପାଇଁ ସେମାନେ ବେଶୀ ଅର୍ଥ ବି ପାଉଛନ୍ତି।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଶା ନେତାଙ୍କର ସମସ୍ୟା କ'ଣ? ଏମାନେ ଦିଲ୍ଲୀରେ କାହିଁକି ପ୍ରଭାବହୀନ ହେଉଛନ୍ତି? ଉତ୍ତରପ୍ରଦେଶ ଏବଂ ବିହାର ବା ମହାରାଷ୍ଟ୍ରର ନେତାମାନଙ୍କ ଭଳି ଓଡ଼ିଶାର ନେତାମାନେ ନ ହେଇପାରିବାର କାରଣ କ'ଣ? ଆମର ଏତେ ନେତୃତ୍ୱର ସଙ୍କଟ କାହିଁକି ସୃଷ୍ଟି ହେଉଛି? ଆମେ କେବଳ ଆଞ୍ଚଳିକ ନେତୃତ୍ୱ ତିଆରି କରୁଛୁ, କିନ୍ତୁ ଜାତୀୟ ସ୍ତରର କମ୍ ବିରଳ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରଭାବ ବିସ୍ତାର
ଅନେକ ସମୟରେ ହେଇଯାଉଛନ୍ତି। ଅନେକ ନେତା ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେଲେ ସୁଦ୍ଧା, ଏବଂ ରାଜ୍ୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ କିମ୍ବା ଦଳୀୟ ସ୍ୱାର୍ଥ ଉପରେ ଛନ୍ଦି ହେଇକି ରହିଯାଉଛନ୍ତି। ଯେମିତି ଅନ୍ୟ ରାଜ୍ୟ ଗୁଡ଼ାକରେ ଆହୁରି ଗୋଟେ ବଡ଼ ସମସ୍ୟା ଅଛି, ନିଜ ରାଜ୍ୟର ଯେଉଁ ସମସ୍ୟା ସେ ସମସ୍ୟା ଉପରେ ସବୁ ଦଳ ଏକ ହେଇଯାଉଛନ୍ତି। ଏଠି ତ ଓଡ଼ିଶା ଭଳି ଏଭଳି ଗୋଟାଏ ରାଜ୍ୟ ହେଇଯାଇଛି ଯେ ବିରୋଧୀ ଦଳମାନେ ଯଦି କହିବେ ଯେ ଆମେ ସମସ୍ତେ ଏକ ହେଇକି ଚାଲନ୍ତୁ ଲଢ଼େଇ କରିବା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯେକୌଣସି ସମସ୍ୟା ପାଇଁ, ତାଙ୍କୁ ଡକା ହେବନି, କାରଣ କାଳେ ଆଉ କିଏ ତାର ଶ୍ରେୟ ନେଇଯିବ, ସେଥିପାଇଁ ସେ ଆତଙ୍କ ରହିଛି, ସେ ଡର ରହିଛି। ତେଣୁ ଏଠି ସମସ୍ୟାଟା ଏବେ ସେଇଆ ହେଇଛି, ଯେଉଁ ସମସ୍ୟା ପାଇଁ ଓଡ଼ିଶାର ସ୍ୱର ସେଠି କିଛି ନାହିଁ। ଆମେ ଏଠି ଢୋଲ ପିଟିକିରି ଖାଲି କହୁଛୁ ଆମେ ଲଢ଼େଇ କରୁଛୁ, ସଂଘର୍ଷ କରୁଛୁ, ଆନ୍ଦୋଳନ କରୁଛୁ, ଆମେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଯେଉଁ ବାପ୍ୟାଗିରି କରିକିରି ପୁରାପୁରି ଭାବରେ ଗୋଟେ ଜାତିକି ପ୍ରତାରିତ କରାହେଉଛି। କେନ୍ଦ୍ର ସାଥିରେ ଆଇଦର ସମ୍ପର୍କ ରଖି କରିବ, ଡିପ୍ଲୋମାଟିକ୍ ହେବ, ସମସ୍ତ ପ୍ରକାର ତଥ୍ୟ ନେଇକି ତାଙ୍କ ଭିତରେ ଯୁକ୍ତି କରିବ, ଏ କଥା ମୋଟେ ହେଉନାହିଁ। ହେଉଛି କ'ଣ ନା ଏଠି ଆମେ ଦଳା ଚକଟା ନାଟକବାଜି କରିକିରି ଯେଉଁ ଚଲେଇଛୁ ରାଜନୀତି, ଏ ରାଜନୀତି ପୁରାପୁରି ଭାବରେ ଓଡ଼ିଶାର ସର୍ବନାଶ କରିଦେବ, ଏ ପ୍ରକାର ରାଜନୀତି ଚାଲିଛି। ସେଥିପାଇଁ ସେଠି ପ୍ରଭାବ କିଛି ପଡ଼ୁନି।
ଓକେ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣଙ୍କ ଦଳର ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାରରେ ଅଛନ୍ତି। ଆପଣ ଭାବୁଛନ୍ତି କି ଓଡ଼ିଶାର ସ୍ୱର ବର୍ତ୍ତମାନ ଦିଲ୍ଲୀରେ ଶାଣିତ ହୋଇଛି? ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା ରବି ରାୟ ବିଜୁବାବୁଙ୍କ ପରେ, ସେ ଶୂନ୍ୟତା ଏବେ ପୂରଣ ହେଇଛି, ଯେହେତୁ ବିଜେପିର ଦୁଇ ଜଣ ମନ୍ତ୍ରୀ ଓଡ଼ିଶାକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଛନ୍ତି?
ନାଇଁ, ଦୁଇ ଜଣ ମନ୍ତ୍ରୀ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ସରକାର ଯିଏ ହେବ ତା ସ୍ୱରଟା ପଡ଼ିବ। ଯେଉଁମାନେ ଦୁଇ ଜଣ ମନ୍ତ୍ରୀ ସେ ଏଠାରେ ହେଉଛନ୍ତି ବିରୋଧୀ ଦଳ, ତେଣୁ ଚାପଟା ପଡ଼େ କାହାର ନା ଯିଏ ସରକାର ହେବ ତାର ପଡ଼ିବ, ନହେଲେ ସେ ସରକାର ଯଦି ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ ଯଦି କ୍ୟାରି କରିକି ନେବ ତା ହେବ। ଏଠି ତ କୋଅପରେସନ୍ ନାହିଁ। ଏଠି ୟାଙ୍କୁ ଯଦି ଯଚା ହେବ ଯେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଓଡ଼ିଶା ପାଇଁ ଆମେ ଲଢ଼େଇ କରିବୁ, ତାହେଲେ ବି କରିବେନି, କାହିଁକିନା ଶ୍ରେୟ କିଏ ନେଇଯିବ। ଏ ଯେଉଁ ସଙ୍କଟଟା ଆଜି ସୃଷ୍ଟି ହେଇଛି, ସଙ୍କଟ ସୃଷ୍ଟି ହେଇଛି ରାଜ୍ୟର ନେତୃତ୍ୱ ଯୋଗୁଁ।
ରାଜ୍ୟର ନେତୃତ୍ୱ ଯୋଗୁଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ରବି ରାୟ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ଏଇଭଳି ନେତାମାନଙ୍କର ସ୍ଥାନ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ବିରଳ, ଯେଉଁମାନେ ଗୋଟିଏ ସମୟରେ ପ୍ରଭାବ ବିସ୍ତାର କରିଥିଲେ 60, 70 ଦଶକ, 80 ଦଶକ ବା 90 ଦଶକରେ, ଯେଉଁମାନେ ଦିଲ୍ଲୀର ରାଜନୀତିକୁ ପ୍ରଭାବିତ କରିପାରୁଥିଲେ, ପ୍ରଧାନମନ୍ତ୍ରୀମାନଙ୍କୁ ପ୍ରଭାବିତ କରିପାରୁଥିଲେ, ଲୋକସଭା ଏବଂ ରାଜ୍ୟସଭାକୁ ପ୍ରଭାବିତ କରିପାରୁଥିଲେ, କିନ୍ତୁ ତାର ଏକ ଶୂନ୍ୟତା ସୃଷ୍ଟି ହୋଇଛି। ଆଜି ରବି ରାୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି।
ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଛନ୍ତି। ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।